ଆରେ ଭାଇ, ତୁ ସିଆଡ଼େ କୁଆଡ଼େ ଅନଉଛୁ? ମତେ ଦେଖିକି ନାଚ।
ଶିବାଂଶ, ତୁ କେତେ ଅନରୋମାଣ୍ଟିକ ନା। ମତେ ତ ଆରୋହୀଙ୍କ ସହିତ ଡାନ୍ସ କରିବା ପାଇଁ ଇଚ୍ଛା ହଉଛି।
ତମେ ଏଇ ଶାଢ଼ୀ ପିନ୍ଧିକି ଆସିଛ, ସେଥିପାଇଁ thank you.
ଥାଉ, ଏ କଥାରେ ନା ଆଉ ଏତେ ହସିବା ଦରକାର ନାହିଁ। ମୋ ଶାଢ଼ୀଟା ଚିରିଗଲା ବୋଲି ସେଥିପାଇଁ ମୁଁ ବାଧ୍ୟ ହେଇ ଏ ଶାଢ଼ୀ ପିନ୍ଧିଲି।
ନମସ୍କାର। ଆକ୍ଚୁଆଲି ଶୁଭ ମୁହୂର୍ତ୍ତରେ କିଛି ସମୟ ବାକି ଅଛି, ତାପରେ ଆମେ ପୂଜା ଆରମ୍ଭ କରିବା। ହେଲେ ଏବେ ଟିକେ ମନୋରଞ୍ଜନ କାର୍ଯ୍ୟ ଆରମ୍ଭ କରିଦେବା।
ଆରୋହୀ, ଚଲ ଯିବା।
ନା ନା, ମୁଁ ଯିବିନି, ତମେ ଯାଅ ଡାନ୍ସ କରିବ।
କାହିଁକି?
ହେ, ମୁଁ ବି କାହିଁ କିଛି ବୁଝିପାରୁନି। ଆରାଧ୍ୟାଙ୍କ ପାଇଁ ଆମ ଘରେ ସବୁ ରୁଲ୍ସ ଚେଞ୍ଜ ହେଇଥିଲା, ହେଲେ ଏବେ କ'ଣ ପୁଣି ସବୁ ସେ ପୁରୁଣା ନିୟମ କାନୁନ ମାନିକି ଚଳିବାକୁ ପଡ଼ିବ?
ସେ କହୁଛି କି ଆମେ କେବେ ବି ମମିଙ୍କର ସଂସ୍କାର ଭୁଲିନୁ। ଆମେ ଆଚାର୍ଯ୍ୟ ପରିବାରର ବୋହୂ, ତାଙ୍କ ନିୟମ କାନୁନକୁ ମାନିକି ଚଳିବା ଆମର କର୍ତ୍ତବ୍ୟ।
ଅପା, କ'ଣ ହେଲା?
ନା, କିଛି ନାହିଁ।
ମୁଁ ବୁଝିପାରୁଛି ଅପା, ତୁମ ମାଆଙ୍କ କଥା ଭାବି ତମ ମନ ଦୁଃଖ ହେଉଥିବ। ତମେ ତାଙ୍କ ପାଖକୁ ଯାଇପାରୁନ କି ପଦେ କଥା ବି ହେଇପାରୁନ। ତମ ମନ ଭିତର କଷ୍ଟକୁ ମୁଁ ବି ଫିଲ୍ କରିପାରୁଛି।
ଆରେ ଭାଇ, ତୁ ସିଆଡ଼େ କୁଆଡ଼େ ଅନଉଛୁ? ମତେ ଦେଖିକି ନାଚ।
ଶିବାଂଶ, ତୁ କେତେ ଅନରୋମାଣ୍ଟିକ ନା। ମତେ ତ ଆରୋହୀଙ୍କ ସହିତ ଡାନ୍ସ କରିବା ପାଇଁ ଇଚ୍ଛା ହଉଛି। ମତେ ଗୋଟେ କଥା କହିଲୁ, ତୋତେ ଆରାଧ୍ୟା ସହିତ ଡାନ୍ସ କରିବା ପାଇଁ ଇଚ୍ଛା ହଉନି?
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।